ଅର୍ଜୁନ ପୁଣି କାହାର ଅପକାର କୋଉଠି କରିପାରେ?
ନା।
ଆଁ?
ନାଇଁ, ଆପଣଙ୍କର ନାଁଟା ମୁଁ ଜାଣିଛି।
ଜାଣିନ?
କଣ?
ମୋ ନାଁଟି ଜାଣିନ?
କଣ?
ମୋ ନାମଟି ହଉଛି ଅର୍ଜୁନ। ମୁଁ ସବୁ କିଛି ଅର୍ଜି ପାରେ, ମୋର ଶକ୍ତି ଅଛି ଅର୍ଜିବା ପାଇଁ, କିନ୍ତୁ ସେଥିରେ ମୋର ତିଳେ ମାତ୍ର ଲୋଭ ନାହିଁ।
କିଏ କହୁଛି କହୁଲ? କିଏ କହୁଛି କହୁ?
କହୁ।
ମୋ ପାଖକୁ ସିନା କିଏ ଆଇଛି, ମୁଁ କାହା ପାଖକୁ ଯାଇଛି କି?
କହୁଛନ୍ତି ମୋର ସେଥିରେ କିଛି ଲୋଭ ନାହିଁ। ସତ କଥା?
ନା।
ଯେତେବେଳେ ଲାଖ ବିନ୍ଧିକିରି 4 ଉଣା ଲକ୍ଷ ରାଜର ମୁହଁରେ କାଳି ବଳେଇ ଯେତେବେଳେ ଲାଖ ବିନ୍ଧିକିରି ଦ୍ରୌପଦୀକି ଆଣିଲେ, ଆପଣ ଗ୍ରହଣ କରିବା କଥା। ଚାରି ଭାଇ ଯାକୁ ଦେଇଦେଲ, ତମେ ମୁଟୁ ମୁଟୁ ଅନେଇଲ ବୋଲେ ତମ ଲୋଭ ଅଛି?
ଏ!
ନାଇଁ ନାଇଁ।
ଆମ ପାଞ୍ଚ ଭାଇ କଥା ଆମେ ବୁଝିବୁ।
ହଁ, ବୁଝୁନ, ଆପଣଙ୍କର କିଏ ବୁଝୁଛି କି?
ମାଙ୍କୁ ବୁଝୁଛି।
ଯେ ଆପଣଙ୍କର 5 ଭାଇ ହଉ, 10 ଭାଇ ହଉ, ସେଥିରେ ମତେ କଣ ମିଳିବ?
ଆଉ?
ଯେହେତୁ ଆପଣ ହେଲେ ମୋର ସାହୁକାର, ମୁଁ ହେଲି ଆପଣଙ୍କର ନୌକର। ମୁଁ ଆପଣଙ୍କର ମନ୍ଦିର ଭିତରେ କର୍ମ କରିବା ହେଲା ମୋର ଧର୍ମ।
ନିଶ୍ଚୟ।
କର୍ମ କରିବା ପୂର୍ବରୁ କିଛି କଥା ଜାଣିବାକୁ ପଡିବ।
ଏ କଣ ଜାଣିବ?
କେତେ ଭାଇ ଆପଣଙ୍କର?
ଆଁ? ଆମର କେତେ ଭାଇ ତମେ କଣ ଆଜି ଯାଏ ଜାଣିନ?
ଆଜି ଯାଏ କଣ? ଆପଣ ଏବେ ମତେ ଡକାଇବାରୁ ମୁଁ ଆପଣଙ୍କର ମନ୍ଦିର ଭିତରେ ପ୍ରବେଶ କରିଛି।
ମନେ ରଖ।
ଆଜ୍ଞା।
ଏବେ କହୁଛି।
କୁହନ୍ତୁ।
ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ କହିଲେ?
ପାଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
କାର ଚାନ୍ଥି ପକେଇବ।
ମୂର୍ଖ ପିଲା, ଭାଲୁକୁ ଭାଲୁକୁ ଝିକି ଆଣି ଆଖୁ ଆଡେ ମାରୁଛି।
ତତେ କିଏ ପଚାରୁଛି?
ଆଁ? ତମର କେତେ ଭାଇରେ ପୁଅ?
ଆମର ଦି ଭାଇ।
କିଏ କିଏ?
ଖୁଡି ଏଇଠି ବଇଛି, ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ପୋଲା ଗାଣ୍ଡିଆ।
ଭଲ ଘଡି ହେଇଛି ମା।
ସତେ ଖୋଲାଟା, ତାକୁ ଯଦି ଗୋଟେ କଥା କହିବ 10ଟା କଥା କହିବ।
10ଟା ମଡେଇକିରି କହିବ। ହେଲେ ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆଜ୍ଞା, ଗୋଟେ କଥା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସାଙ୍ଗରେ ପ୍ରତିଯୁକ୍ତି କରିବିନି।
କଣ?
ଗୋଟିଏ କଥା।
କଣ?
ଆପଣ କଣ କହିଲେ? ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଗୋଟିଏ ବାପାର ସନ୍ତାନ ନା?
ସନ୍ଦେହ ଲାଗୁଛି, ସନ୍ଦେହ ଲାଗୁଛି ତମକୁ? ଆଁ? ସନ୍ଦେହ ଲାଗୁଛି?
କେମିତି ସିଏ ଗୋଟା ଅଣ୍ଡ୍ରା ଆଳିଆ ହଉଛି ଦେଖ।
ଆଉ?
ଚୋରର ମୁହଁ ଟାଣ।
ଜାଣିନି, ପଚାରୁଛି।
କଣ ଜାଣିବ?
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ କି?
ହଁ ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ତ ମୁହଁ ଟାଣ ଆଉ।
ଆର ବହଳିଆ ମୁହଁ।
ତୋରି ପରେ।
କେତେ ମୋର ବାପା ଭାଇ ମାନେ ବସିଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି, ଏତେ ବଡ ଧର୍ମସଭାରେ ଆପଣ ମିଛ କଥା କେମିତି କହୁଛନ୍ତି?
ଏ କିଏ କହୁଛି ମିଛ?
କୋ ଜାଗାରେ ମିଛ କହିବା କଥା, କୋ ଜାଗାରେ ମିଛ କହିବା କଥା ନାହିଁ ଜାଣିନ?
କଣ ମିଛ କିଏ କହୁଛି?
ଆଁ? ଆପଣ କହିଲେ।
କଣ ମିଛ?
ହଁ ହଁ, ଆମେ ଗୋଟିଏ ବାପାର ସନ୍ତାନ ବୋଲି।
ହଁ ତ।
ଏ ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କର ଗର୍ଭରୁ, ପଣ୍ଡୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହୋଇଛନ୍ତି। ସେ ହଉଛନ୍ତି ବାପା ବେଟା।
ଓରା ସବୁ
ଏମାନେ ସବୁ ଲାଇନ ମରା ପିଲା ଯାକ।
ଏ
ଓରା ସବୁ ଦାରଦୌଳିଆ ପିଲା ଯାକ।
ଚୁପ ଭାଇ, ପାଟିଟା ପୁଅ ବନ୍ଦ କରି ଧୀରି ବହୁ, ନହେଲେ ପାଟି ଭିତରେ ପୁରେଇ ଦେଇ ବୁଲେଇ ଦେବି ରେ ପୁଅ।
ଆଜ୍ଞା, ପୁରେଇକିରି ଯେତେ ସମୟ ରଖିବା କଥା ରଖ, ବୁଲାବୁଲି କରନା ଆର ନାଚରେ ମୋର।
ଫାଷ୍ଟ ଗେଟ୍ ଟା ପଳେଇଛି ତାର।
ଆଜି ଆଉ ଗୋଟେ ଖସି ଦେବି।
ତମର ବଡ ଭାଇ ଯୁଧିଷ୍ଠିର କାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣିବି?
କହିଦେ ବାଜାଲା।
ଏ ଧର୍ମଙ୍କ ଆଡୁ।
ଧର୍ମ।
ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ ତମ ମାର ପ୍ରଥମ ସ୍ୱାମୀ।
ସେ ହେଲେ।
ତମ ମାର ଗୋଟେ ଘଇତା ହେଲା ଆଜ୍ଞା।
ତୁ ରରେ, ତତେ କିଏ ପଚାରୁନି।
ମୁଁ ହେଲେ କହୁଛି।
ତମର ଯୋଉ ମଝିଆ ଭାଇନା ଭୀମାନା, ଏ ଯୋଉ ପାଞ୍ଚ କଂସାଖିଆ ମାଳୁଆ ପେଟା, ସେ କାଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ସେ କଣ କଲେ? ନା।
ପବନଙ୍କ ଆଡୁ।
ପବନ।
ଆପଣ ଭୟ ପଡନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ମା ବଛା ବଛା ଲୋକ ଦେଖିକିରି ବର ପିଲା ଖୋଜିଛନ୍ତି। ବଡ ବଡ ଲୋକ, ନେତା ଟାଇପର ଲୋକ, ନା ଥିବା ଲୋକ।
ହଁ ହଁ, ମୋହନ ମାଝୀ ହଳିଆ, ନବୀନ ପଟ୍ଟନାୟକ ହଳିଆ, ନରେନ୍ଦ୍ର ମୋଦି ହଳିଆ, ମୋ ଗୁରୁ ନବଘନ ପରିଡ଼ା ହଳିଆ, କେଡେ କେଡେ ଲୋକ ତମ ମାର ଘଇତା ହେ ଆଜ୍ଞା।
ଚଣ୍ଡାଳ ପିଲା, ତୁ ଟିକିଏ କଥାକୁ ଟୁଙ୍ଗୁ ପରା ଉଠି ପଡି ତତେ କିଏ କହୁଛି ତତେ ଏତେ କଥା? ବଧି।
କାହିଁ ମାରୁଛନ୍ତି ଆଜ୍ଞା? ସିଏ କହିବା କଥା ଯେ କି ନରେନ୍ଦ୍ର ମୋଦିଙ୍କୁ କିଏ ନ ଜାଣିଛନ୍ତି? ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି।
ହବି ହବି Hobby hobby.
ହଁ? ଆଉ ମୋହନ ଚରଣ ମାଝୀଙ୍କୁ କିଏ ନ ଜାଣିଛନ୍ତି ରେ?
ହବି ହବି।
ଏଇ
ମୋର ଗୁରୁ ନବଘନ ପରିଡ଼ାଙ୍କୁ କିଏ ନ ଜାଣିଛନ୍ତି? ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି।
ହଁ,
ହବି।
ସେମାନେ ଯେମିତି ନାଁ ଥିବା ଲୋକ, ମୁଖିଆ ମୁଖିଆ ବଡ ବଡ ଲୋକ, ତିନି ଲୋକ, ତମର ମାର ସ୍ୱାମୀ ଯାକ ମଧ୍ୟ ବଡ ବଡ ଲୋକ ବୋଲି ସିଏ କହୁଛି।
ହଁ,
ଏଇ!
ଏଇଠି ଅର୍ଜୁନ ଦିନି ମୋ ପୁଅ।
ଧର୍ମ ପବନ ଦୁଇ। ଆପଣ କାହା ପୁଅ?
ତମେ ମତେ ଚିହ୍ନିନ?
ଭଲାରେ ଆପଣଙ୍କର ବାପାର ପରିଚୟ ଦେଇକି ନାଟ୍ୟ ବା ମନ୍ଦିରରେ ପ୍ରବେଶ କରିବା କଥା।
ଏଇ
ଆପଣଙ୍କର ଜନ୍ମର ବୃତ୍ତାନ୍ତ ନ କହିକିରି କିନି ମତେ ଡାକିଦେଲ ବା?
ହଁ, କହିଛି।
କଣ କହିଲ?
ମତେ ତମେ ଜାଣିନ।
ତମ ବାପାର ପରିଚୟ ଦିଅ ହେ।
ଏ ଦୂତ, ମୁଁ ହେଉଛି ଯେ କି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ, କାର ପୁଅ?
ଇନ୍ଦ୍ର ପୁତ୍ର ଅର୍ଜୁନ।
କେତେ ଜୋର କରୁଛନ୍ତି ଦେଖନ୍ତୁ ଆଜ୍ଞା। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି ଆଜ୍ଞା। ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗପୁର
କଣ?
ମୁହିଁ।
ହଁ।
ଗୋଟେ ଗୋଟେ ଇନ୍ଦ୍ର ପଲେ ସଚେନ୍ଦି ଜଙ୍ଘରୁ ଗୋଟେ ରୁମୁଣ୍ଡେ ଛିଡେଇକି ଏମିତି ଫଙ୍ଗାଡ଼ି ଦାର।
ଆରେ ଧଳା ଧଳା ଯାଏ କଣ ବାହାରିଲା ରେ?
ବେଲେ ମାଟା କଣ ଟୋକିଟା କି?
ହଁ, ତତେ ଏତେ କଥା କିଏ କହୁଛି ରେ?
ମାନ ମାନ ମାନ। ହେ ମୂର୍ଖ, ହେଲେ ସବୁ ଯାକ ଇନ୍ଦ୍ର ତମର ବୋପା କିଏ?
ନା।
ଆଉ କୋଉ ଇନ୍ଦ୍ରଙ୍କର ପୁଅ ଆପଣ ଏ ସଭା ମଧ୍ୟରେ କୁହନ୍ତୁ।
ଇନ୍ଦ୍ର? କୋ ଇନ୍ଦ୍ର?
କୋଉ ଇନ୍ଦ୍ରଙ୍କର ପୁଅ?
ମୁଁ?
ହଁ।
ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଏଇ ଯୋଉ ଆମ ସାହିର ମଙ୍କା ବିକୁଛି ଚନ୍ଦ୍ର, ତା ଭାଇ ତୁ।
ହେ, ମୂର୍ଖ ପିଲା, ହରଚନ୍ଦ୍ର ରାଜାକୁ ହରିଆ ଭଣ୍ଡାରୀ କାହାକୁ କଣ ସମାନ କରୁଛୁ ରେ?
ଓହୋ, ଯୋଉ କହୁଛ ତମେ କାହିଁ ରାମଚନ୍ଦ୍ର କୋଦଣ୍ଡଧାରୀ, କାହିଁ ଖୁରଧାରୀ ବୁଲୁ ଭଣ୍ଡାରୀ।
ହେ, ଧର୍ମ, ପବନ, ଇନ୍ଦ୍ର ତିନି, ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି, ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ପାଞ୍ଚଟା ବୋପା ହେଲା ନା ନାଇଁ ଆଜ୍ଞା? ଏଥିରୁ କିଏ କାଟି ପାରିବା ଆମେ?
କାଟି ପାରିବାନି ଆମେ କିଏ।
ଆଉ ଗୋଟେ କଥା କହିଲେ ଅର୍ଜୁନ ବାବୁ ରହିବେନି, କାଲି କହୁଥିଲେ ତମ ଅନୁଷ୍ଠାନକୁ ମୁଁ ଆଉ ଆଇବିନି।
କୁହ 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 ଆଜ୍ଞା, କୁହ।
କହିଦେବି।
ଏ ଚୁପ।
କହିଦେବି ଆଜ୍ଞା।
କାଇଁ କହତି କଣ?
ହଁ, ତୁ ଆଗେ ତୁ କହ।
ବିଧେ ମାରିଲେ ପଦେ ଆସିନି, ଫଡ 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 ହଉଛି ମୂର୍ଖ।
କୁହ ନହେଲେ କୁହ।
ହେ ଗାଅ। ଆପଣମାନେ ପାଞ୍ଚ ଭାଇ ଯାକ କିଏ ଜନ୍ମ ହେଇନାହାନ୍ତି। ଆପଣଙ୍କର ମା ପିଲା ସମୟରେ ଗୋଟେ କାମଟେ କରୁଛନ୍ତି, ବଡ ନାଁ ରଖିଛନ୍ତି।
କଣ କାମଟେ କରୁଛନ୍ତି ଆଜ୍ଞା?
ତମ ମାକୁ 7 ବର୍ଷ ହେଇଥିଲା, ଆପଣଙ୍କର ମା କୁନ୍ତି 7 ବର୍ଷର ଝିଅଟେ ହେଇଛନ୍ତି, ଆପଣଙ୍କର ମା ପୁଷ୍ପବତୀ ହେଇନାହାନ୍ତି।
ବେଲେ ତମ ମା ଘରର ନଥିଲେ ଆଜ୍ଞା। ଓହୋ,
ଜାଣିଛନ୍ତି, ଜାଣିଛନ୍ତି, ସବୁ ଜାଣିଛନ୍ତି।
ଇଏ କହୁଛି।
ମୁଁ କହୁଛି ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ, କାନ ବାଟୁ ଗୋଟେ ପିଲାର ଜନ୍ମ କରିଛି ତମ ମା କୁନ୍ତି।
ଆଜ୍ଞା, କଣ କହିଲ, କଣ କହିଲ, କଣ କହିଲ?
7 ବର୍ଷର ଝିଅଟେ ହେଇକିରି ଆଙ୍କ ମା କୁନ୍ତି କାନ ଆଡୁ ଗୋଟେ ପିଲାଟେ ଜନ୍ମ କରୁଛନ୍ତି।
ଆଜ୍ଞା ଆଜ୍ଞା, କି ଆଶ୍ଚର୍ଯ୍ୟ କଥା କହୁଛ ହେ। ମୁଁ ରାତିରେ ଭାତ ଖାଉନି, ଆମର ମ୍ୟାନେଜର ଆଜ୍ଞା ବିସ୍କୁଟ ଆଣିକି ଦେଲେ।
ହଁ,
ପାଲାଚି ବିସ୍କୁଟ, ତା ସବୁଜା ବିସ୍କୁଟ ଖାଇଦେଲି, ଆଉ 4-5ଟା ବିସ୍କୁଟ ରହିଗଲା। ମୁଣ୍ଡ ତଳେ ଦେଇକିରି ଶୋଇପଡ଼ିଲି। ବୁଢା ପିମ୍ପୁଡି ନାଇନି ଲଗେଇକିରି, ରଙ୍ଗ ପିମ୍ପୁଡି ନାଇନି ଲଗେଇକି, ତାହିଁରେ ଗୋଟେ ବୁଢା ପିମ୍ପୁଡି ମୋ କାନରେ ପଡ଼ିଗଲା।
ହଁ
ସାଉଣ୍ଡ ବାଲାଠୁ ଢାଳୁଟା ମାଗିଲି, ଦେଇଥିଲେ ଭାଇ ଢାଳୁଟା ଟିକେ। ତା ଢାଳୁଟାରେ ପାଣି ଟିକେ ଆଣିଲି।
ହଁ, ପାଣି ପକେଇଲୁ।
ପାଣି ପକେଇ ଯାର କାରଦାର ମାରଦାର କାରଦାର ମାରଦାର, ସାମାନ୍ୟ ପିମ୍ପୁଡ଼ିଟା ପଡ଼ିଗଲା ଯେ ମୁଁ 2 ଘଣ୍ଟା କାଳ ଛଟପଟ ହେଇଗଲି।
ହଁ
ଆଉ ମା ଯଦି କାନ ବାଟିଆ ଗୋଟେ ପିଲାଟେ ଜନ୍ମ କଲା, ଧନ୍ୟ କହିବ ଆଜ୍ଞା ତମ ମାର ସେ କାନକୁ।
ହଁ,
ଚଣ୍ଡାଳ ପିଲା, ତତେ ଏତେ କଥା କିଏ କହୁଛି ବେ? ପାଟିଟା ବନ୍ଦ କରି ଥିରି ବୋଉ, ନହେଲେ ଚଣ୍ଡାଳ ପିଲାରେ ତତେ।
କଣ କଣ ଗାଳି କରୁଛି, ଛେଳି ପାଟି ବୁଲେଇଲା ପରେ ବୁଲଉଛି, କହିପାରୁନି ସିନା ଗାଳି କରୁଛି।
ତମତି ନାଜ ନାଗୁନି କି? ନାଇଁ ନାଇଁ ନାଇଁ, ତମତି ସରମ ନାଗୁନି କି?
କାହିଁକି ବେ?
ଏଡ ବଡ ଗୋଟେ ରଞ୍ଜା ହେଇଛ,
ରଜା ରଜା
ଏ ରଜା
ଏଡ ବଡ ଗୋଟେ ତଲାରି ପିନ୍ଧଛ,
କୋଉଟା ବେ ତଲାରି କିରୋଟି?
କିରଟି କିରଟି
ସାମାନ୍ୟ ଗୋଟେ ହିଣ୍ଡଳ ମୂଲ୍ୟର ଗୋଡ ଧରିଛ।
ଏଇ କେଡ ବଡ କଥାରେ କହିଲା।
ଏ ଏଇ ଖାଲି ଗୋଡ଼ ଧରିବା କଥା କହୁଛୁ, ଏଠି ବସି ପଡୁଛ, ବିଜି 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 ହଉନୁ, ଟେକି ଦେବି ଫିଙ୍ଗି ଦେବି, ସେ ବନ୍ଧରେ ପଡିବ ପୁଅ।
ହଁ ହଁ, ଟେକିକିରି ଫଙ୍ଗାଡ଼ି ଦଉନା, ଧରିଛି ଏଡ ବଡ ଗୋଟେ ଗୁଳା, କାଢିବି ମୁଣାରୁ। ଫଙ୍ଗାଡ଼ି ଦେଲେ ମୁହଁ ଛତିଆ କରିଦେବି।
ମୂର୍ଖ ପିଲା, ଚିତା ବାଣ ଫୁଟିଲେ ଯିଏ କବାଟ ମଡେଇ ରହୁଛି, ଇଏ ପୁଣି ଗୁଳା ରଖିଛି। ଆଉ ବୋପା କାଳେ ଦେଖିଛି ଗୁଳା।
ହଁ,
କାନ ବାଟୁ ଜନ୍ମ ହବାରୁ ଧ୍ୟାନ ଦେଇକିରି ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁ ହଉଛି କର୍ଣ୍ଣ। ସେ ମଧ୍ୟ ସାଧାରଣ ବାପାର ପୁଅ ନୁହନ୍ତି ଆଜ୍ଞା, ସୁତପୁତ୍ର ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ।
କର୍ଣ୍ଣ। ହଁ,
6ଟା ବୋପା ହେଲା ନା ନାଇଁ? ସଭା ମଧ୍ୟରେ କହୁଛନ୍ତି ଆମ ଗୋଟେ ବୋପାର ସନ୍ତାନ, ପଚକା ଆଳୁ ଦେଖି ନାହିଁ ବୋପା ଘଇତା କାଳୁ।
ଆହୁରି ଗୋଟେ ବୋପା ଛାଡ଼ିଦେଲା ଆଜ୍ଞା, 7ଟା ବୋପା ନଭନ ଆଜ୍ଞା।
କିଏ? ତାଙ୍କେ ତ ଗୁରୁ, ସେଇଟା ତ ପଛକୁ ଆଇବ ସେଇ ହିସାବରେ।
ଗୁରୁ ନାଇଁ ବୋପା।
ସେଥିପାଇଁ ମାଟାକୁ ସିଆଡ଼େ କନ୍ଧ କଡ଼ା ନେଇ ସାରି ଦେଇଥିଲା।
ହଁ, ଦେଖୁନୁ କି ଏଇ ବାଙ୍ଗରାକୁ ଆଜ୍ଞା ବାଙ୍ଗରା।
ହେଲା ନା ନାଇଁ ତମର ବୋପା?